ମାନବ ଅଧିକାର ସୁରକ୍ଷା ଅଭିଯାନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ମାନବ ଅଧିକାର ସୁରକ୍ଷା ଅଭିଯାନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ମାନବ ଅଧିକାର ସୁରକ୍ଷା ଅଭିଯାନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ଦଲିତ ଆଦିବାସୀ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ଦଲିତ ଆଦିବାସୀ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ।
ମରଣାତ୍ମକ ଆକ୍ରମଣର ଶିକାର ହୋଇଥିଲେ ବୁଢ଼ାବାହାଲର ସମିତି ସଭ୍ୟ। ମୁଖ୍ୟ ଅଭିଯୁକ୍ତ ଦିନେଶ ଗହିରକୁ ଗିରଫକୁ ନେଇ ଥାନାରେ ଅଭିଯୋଗ। ଟିଟଲାଗଡ଼ ଉପଖଣ୍ଡରେ ଥିବା ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମଦନ ନାଗ ଉର୍ଫ ମଣ୍ଟୁ ଗତ ତାରିଖ ଅକ୍ଟୋବର 6 ତାରିଖ ସୋମବାର ଦିନ ରାତ୍ର 10 ଘଟିକା ସମୟରେ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଆମ୍ବପାଲି ଲାନ୍ଥ ନଦୀ ବ୍ରିଜ ନିକଟରେ କୁଟୁରାମୁଣ୍ଡା ଗ୍ରାମରେ ଦିନେଶ ଗହିର ଓ ବାବୁକେଲ ଗାଁର ବିଜୟ ସେଲମା ତାଙ୍କ ସହଯୋଗୀ ମିଶି ମାରଣାତ୍ମକ ଆକ୍ରମଣ କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଫେରାର ମାରିଥିଲେ। ଘଟଣାର ଖବର ପାଇ ସଇଁତଳା ପୋଲିସ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଇଁତଳାରେ ଚିକିତ୍ସା କରାଇଥିଲେ। ପରେ ରାତ୍ର 2 ଘଣ୍ଟା ସମୟରେ ଶ୍ରୀ ନାଗ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଦୋଷୀ ବିରୁଦ୍ଧରେ ସଇଁତଳା ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଗତ ଅକ୍ଟୋବର 10 ତାରିଖ ସଇଁତଳା ବ୍ଲକ ସମିତି ସଭ୍ୟ ସଭ୍ୟା ଓ ଦଳିତ ଆଦିବାସୀ ଏକତା ସଂଘ ଦ୍ୱିତୀୟ ଥର ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହା ଚାପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ କରିଛନ୍ତି। ଦୋଷୀମାନେ ଖୁଲ୍ଲମ ଖୁଲ୍ଲା ବାହାରେ ବୁଲି ଶ୍ରୀ ନାଗକୁ ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ଆଜି ଅକ୍ଟୋବର 22 ପୁଣି ମାନବ ଅଧିକାର ସୁରକ୍ଷା ଅଭିଯାନ ଆବାହକ ଶ୍ରୀ ବଳଦେବ କୁମ୍ଭାରଙ୍କ ସମେତ ଶତାଧିକ ଦଳିତ ଆଦିବାସୀ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ସଇଁତଳା ଥାନା ସମ୍ମୁଖରେ ନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀ କୁମ୍ଭାର କହିଛନ୍ତି। ସମାଜସେବୀ ଶ୍ରୀ ଆଲୋକ ପାଳ କହିବା ଅନୁସାରେ, ଯଦି ବୁଢ଼ାବାହାଲର ସମିତି ସଭ୍ୟ ତଥା ସାମ୍ବିଧାନିକ ପଦରେ ଥିବା ଲୋକପ୍ରତିନିଧି ଶ୍ରୀ ନାଗକୁ ସଇଁତଳା ପୋଲିସ ପ୍ରତି ଉଦାସୀନତା ରହିଥିଲା, ପରିଶେଷରେ ଏସଡିପିଓ ଶ୍ରୀ ଯଶବନ୍ତ ପ୍ରଧାନୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଗତ 27 ଅକ୍ଟୋବର ତାରିଖ ଦିନ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ବିଜୟ ସେଲମାଙ୍କୁ ପୋଲିସ ଗିରଫ କରି କୋର୍ଟରେ ହାଜର କରିବା ପରେ ମାନ୍ୟବର ବିଚାରପତି ଟିଟଲାଗଡ଼ ଜେଲ୍ ହାଜତକୁ ପଠାଇଥିଲେ। ହେଲେ ଅନ୍ୟ ଜଣେ ଅଭିଯୁକ୍ତ ଦିନେଶ ଗହିରକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନଥିବାରୁ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି। ଯଦି ଦିନେଶ ଗହିରକୁ ଗିରଫ ନ କରାଯାଏ, ତେବେ ଆସନ୍ତା ନଭେମ୍ବର 1 ତାରିଖ ଶନିବାର ଦିନ ସଇଁତଳା ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ସଇଁତଳା ଦଳିତ ଆଦିବାସୀ ଏବଂ ମାନବ ଅଧିକାର କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବାକୁ ବାକି ରହିଲା, ମୁଖ୍ୟ ଅଭିଯୁକ୍ତକୁ ସଇଁତଳା ପୋଲିସ ଗିରଫ କରୁଛି କି ନାହିଁ।
କୁମାର, ମାନବ ଅଧିକାର ସୁରକ୍ଷା ଅଭିଯାନର ଆବାହକ ଅଛେ। ଆଉ ଗତ 6/10/2025 ତାରିଖରେ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମଦନ ନାଗକୁ କୁଟରାମୁଣ୍ଡା ଗ୍ରାମର ଦିନେଶ ଗହିର ଏବଂ ବାବୁକେଲ ଗାଁର ବିଜୟ ସେଲମା ତାଙ୍କୁ ଜାତି ଆଣ ଆକ୍ଷେପ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି କଥାକେ ନେଇକରି ଶ୍ରୀ ମଦନ ନାଗ ସଇଁତଲା ଥାନାରେ 7 ତାରିଖରେ କେସ୍ କରିଥିଲେ। ସେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ସଇଁତଲା ଥାନା ଏଟ୍ରୋସିଟି ଆକ୍ଟର ପ୍ରୋଭିଜନ ଏବଂ ବିଏନ୍ଏସ୍ର ବିଭିନ୍ନ ଦଫା ଅନୁସାରେ କେସ୍ ରେଜିଷ୍ଟ୍ରେସନ କରିଛନ୍। କିନ୍ତୁ ଏ ବାବଦରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର ଯୋଗୁଁ ସମିତି ସଭ୍ୟ ସଂଘ ସଇଁତଲା ଏବଂ ଆଦିବାସୀ ଦଳିତ ସଂଘ ତାଙ୍କୁ ଦାବିପତ୍ର ଦେଇଥିଲେ। ଦଳିତ ସଂଘ ଏବଂ ଆଦିବାସୀ ସଂଘ ଦାବିପତ୍ର ଦେବା ସତ୍ତ୍ୱେ ସଇଁତଲା ପୋଲିସଟା ନୀରବ ସାଜିଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଥିଲା। ଶେଷରେ ମାନବ ଅଧିକାର ସୁରକ୍ଷା ଅଭିଯାନ ମଇଦାନକେ ଆସିକରି ଶତାଧିକ ସମର୍ଥକମାନଙ୍କ ସହିତ ଥାନାକେ ଦାବିପତ୍ର ଦେଲେ ଯେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲିକରି। ତ ପୋଲିସ ତତ୍ପରତା ଦେଖାଇକରି ଗତ 27 ତାରିଖରେ ନାୟବ ସରପଞ୍ଚ ବିଜୟ ସେଲମାଙ୍କୁ ଆରେଷ୍ଟ କରିକରି ଜେଲ୍ ପଠାଇ ଦେଇଛେ। କିନ୍ତୁ ଆମର ପୁଣି ଦାବି ରହିଲା ଯେ ମୁଖ୍ୟ ଅଭିଯୁକ୍ତ ଏ କେସ୍ର ଦିନେଶ ଗହିର ବର୍ତ୍ତମାନ ଫେରାର ଅଛନ୍, ବର୍ତ୍ତମାନ ତକ ସେ ଆରେଷ୍ଟ ନାଇଁ ହେବାର ତାଲ। କାରଣ ପୋଲିସ ତାଙ୍କର ସହିତ ସହଯୋଗରେ ଅଛେ, ଯୋଗାଯୋଗରେ ଅଛେ, ତାଙ୍କୁ ସାହାଯ୍ୟ କରୁଛେ ବୋଲି ଆମେ ସନ୍ଦେହ କରୁଛୁ। କାରଣ ଗତ 27 ତାରିଖରେ ପୋଲିସ ଠାରୁ ସେ ଅଭିଯୁକ୍ତ ଫେରାର ନାଇଁ ହେବାର। ଦିନେଶ ଗହିରଟା ଦିନେଶ ଗହିର ଏରିଆରେ ହିଁ ଅଛନ୍, ପୋଲିସର ସହଯୋଗରେ ଅଛନ୍। ତାଙ୍କୁ କିଛି ପୋଲିସ କର୍ମୀ ତାଙ୍କୁ ନେଇ ଖବର ଦଉଛନ୍ ସଜାଗ ରହିବାର ଲାଗି।
କାରଣ ଫେରାର ନେଇନ, ସେ 107ର ନୋଟିସ୍ ପୋଲିସ ଠାରୁ ସେ ରିସିଭ୍ କରିଛନ୍। ଇନୁ ପ୍ରମାଣିତ ହଉଛି ଯେ ସେ ଏରିଆରେ ଅଛନ୍, ସେ ଫେରାର ନେଇନ, କିନ୍ତୁ ପୋଲିସ ତାଙ୍କୁ ସଜାଗ କରିଦେଉଛେ। ଆର୍ ଆମେ ଦାବି କରୁଛୁଁ ଯେ ତୁରନ୍ତ ତାକେ ଆରେଷ୍ଟ କରାଯାଉ, ନହେଲେ ମାନବ ଅଧିକାର ସୁରକ୍ଷା ଅଭିଯାନ ଏବଂ ଶତାଧିକ ଦଳିତ ଆଦିବାସୀ ସଂଘ ସଇଁତଲା ବ୍ଲକର 1 ତାରିଖ ନଭେମ୍ବର ମାସରେ ସକାଳ 10 ଘଣ୍ଟା ସମୟରେ ଆମେ ସଇଁତଲା ଥାନାରେ ଧାରଣା ଦେବୁ। ଏଥିପାଇଁ ସଇଁତଲା ପୋଲିସ ବିଶେଷ ଭାବରେ ଦାୟୀ ରହିବେ।
ବୁଢ଼ାବାହାଲ ସମିତି ଆଜି ନୋଟିସ୍ ହେଇଥିଲା କୋର୍ଟକେ ଆସିବାର୍ ଲାଗି, ମୁଇଁ କୋର୍ଟକେ ଆସିଥିଲି। ମୁଇଁ ଗତ 6 ତାରିଖ ମୋତେ ଯେନ୍ଟା ଜାତି ଆଣ ଗଣା ବୋଲିକରି ଯେନ୍ ବିଜୟ ସେଲମା ଆଉ ବିନେଶ ଗହିର କରି ବ୍ରିଜ୍ରେ ମୋତେ ମାରବାର୍ ଉଦ୍ୟମ କରିଥିଲି, ମୁଇଁ ପୋଲିସ୍ ଷ୍ଟେସନରେ ମୁଇଁ ଅଭିଯୋଗ କରିଥିଲି। ସେଟା ଆମର ଆଦିବାସୀ ସଂଘ ତଥା ସମିତି ତଥା ଆମର ମାନବ ଅଧିକାର ସୁରକ୍ଷା ଅଭିଯାନ, ଯେନ୍ଟାକି ବଳଦେବ କୁମାର ସହଯୋଗ କ୍ରମେ ଆମେ ପୋଲିସ୍ ଷ୍ଟେସନରେ ଅଭିଯୋଗ କରିଥିଲୁ। ଆଉ ଯେନ୍ଟାକି ବିଜୟ ସେଲମା ଆରେଷ୍ଟ ହେଇଛନ୍, ଆଉ ମୁଖ୍ୟ ଆସାମୀ ବର୍ତ୍ତମାନ ଫେରାର ଅଛି। ଆଉ ମୁଇଁ ବାହାରେ ମୋତେ ଆସାମୀମାନେ ବର୍ତ୍ତମାନ ମୋତେ ଧମକ ଚମକ ଦେଉଛନ୍, ଯେନ୍ଟାକି ଜୀବନରୁ ମାରବାର୍ ଲାଗି ମୋତେ ମାନେ ଧମକ ଚମକ ଦେଇ ସାରିଲେନ। ମୁଇଁ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଇକରି କହିସାରିଲିନ, ଯେନ୍ଟାକି ମୁଖ୍ୟ ଆସାମୀ ବର୍ତ୍ତମାନ ବି ଏଛିନ୍ ଆରେଷ୍ଟ ନାଇଁ ହେବାର୍। ଆଉ ପୋଲିସର କାର୍ଯ୍ୟକଳାପରୁ ଜଣାପଡ଼ୁଛି, ଯେନ୍ଟାକି ପୋଲିସ ସେମାନଙ୍କୁ ସହଯୋଗ କଲା ଟାଇପ୍ର ଜଣାପଡ଼ୁଛେ। ଆଉ ଯେନ୍ଟାକି ବର୍ତ୍ତମାନ ମୁଇଁ ପୋଲିସକୁ ମୁଇଁ ଟିକେ ପୁଣି ଥରେ ମୁଇଁ ଆବେଦନ କରୁଛେଁ କି ସେ ମୁଖ୍ୟ ଆସାମୀକୁ ତୁରନ୍ତ ଗିରଫ କରାଯାଉ, ନହେଲେ ମୁଇଁ ନଭେମ୍ବର 1 ତାରିଖ ଦିନ ମୁଇଁ ନିଜେ ଆସିକରି ଥାନାରେ ମୁଇଁ ଅନିର୍ଦ୍ଦିଷ୍ଟ କାଳ ଥାନାରେ ବସିକରି ଧାରଣା ଦେବି।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।